ତୁଟୁ ନାହିଁ ତପସ୍ୱିନୀ ସୁମିତଙ୍କର ଦାମ୍ପତ୍ୟ ଜୀବନର କଳି। ପୁଣି ଥରେ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନକରି ବ୍ରହ୍ମାନଗରସ୍ଥିତ ଶାଶୁଘର ଆଗରେ ଧାରଣା ଦେଇଛନ୍ତି ତପସ୍ୱିନୀ। ଆଉ ସାଙ୍ଗରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଏକା ଜିଦ୍ କରିଛନ୍ତି। ଆଉ ଦିନକ ପରେ ଅର୍ଥାତ୍ ସୋମବାର ଏସ୍ଡିଜେଏମ୍ କୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି। ମାତ୍ର ସୋମବାର ପର୍ଯ୍ୟନ୍ତ କେଉଁଠି ରହିବେ କୋର୍ଟ କହିନାହାନ୍ତି। ତେଣୁ ସୋମବାର କୋର୍ଟ ଯାହା ରାୟ ଦେବେ ତାହାକୁ ପାଳନ କରିବେ ବୋଲି କହିଛନ୍ତି ତପସ୍ୱିନୀ। ଆଉ ପୂର୍ବରୁ ତପସ୍ୱିନୀ ଦାସ ଆଉ ଡାକ୍ତର ସୁମିତ ସାହୁଙ୍କୁ ଏକାଠି କରିବା ପାଇଁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ତପସ୍ୱିନୀଙ୍କ ସ୍ୱାମୀ ସୁମିତ ସାହୁ ଚ୍ୟାଲେଞ୍ଜ କରିଥିଲେ ଆଉ ଉପର କୋର୍ଟ ଯାଇଥିଲେ। ଆଉ ବର୍ତ୍ତମାନ ଶ୍ୱଶୁର ଘର ଆଗରେ ବସିଛନ୍ତି ତପସ୍ୱିନୀ। ଯେଉଁ ତପସ୍ୱିନୀ ପୁଣି ତପସ୍ୟା ଆରମ୍ଭ କରିଦେଇଛନ୍ତି, ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ। ଆଉ ଶ୍ୱଶୁର ସବୁ ଜାଣି ଚୁପ୍, ମୁହଁ ଖୋଲୁନାହାନ୍ତି। ଶ୍ୱଶୁର ଘର ଉପରୁ ଥାଇ ସବୁକିଛି ଦେଖୁଛନ୍ତି ଶ୍ୱଶୁର। କ'ଣ ଚାଲିଛି ଘର ଆଗରେ, କେତେ କ'ଣ ନାଟକ ଚାଲିଛି, କିନ୍ତୁ ଆଉ ବୋହୂକୁ ନେବା ପାଇଁ ନାରାଜ। ଶ୍ୱଶୁର ଘର ଆଗରେ ପଛେ ଯେତେ ଦିନ ରୁହନ୍ତୁ ତପସ୍ୱିନୀ, କିନ୍ତୁ ତପସ୍ୱିନୀ ଯେମିତି ତାଙ୍କ ଜିଦିରେ ଅଟଳ, ସେପଟେ ଶ୍ୱଶୁର ପ୍ରମୋଦ ସାହୁ ମଧ୍ୟ ତାଙ୍କ ଜିଦରେ ଅଟଳ। ଉପରୁ ଥାଇ ସବୁ ଲୁଚି ଲୁଚି କରି ସବୁ ଦେଖିଥିଲେ ମଧ୍ୟ ତପସ୍ୱିନୀକୁ ନେବା ପାଇଁ ନାରାଜ। ନିଶ୍ଚିତ ଭାବରେ ଏସବୁ ଭିତରେ କ'ଣ ହେବ ତପସ୍ୱିନୀଙ୍କର ଭାଗ୍ୟ? କେତେ ଦିନ ଶୀତ କାକରକୁ ଖାତିର ନକରି କେତେ ଦିନ ଧାରଣାରେ ବସିବ ଆଉ କେବେ ମିଳିବ ନ୍ୟାୟ, ତା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ।